ଏକ କୋଟି ଟଙ୍କାର ତେଲିଆ ମାଛ ବିକ୍ରି। ପୁଣି ଦୀଘାରେ 1 କୋଟି ଟଙ୍କା ମୂଲ୍ୟର ତେଲିଆ ଭୋଲା ମାଛ। ଆଜି ଦୀଘା ମୁହାଣରେ 33 ଗୋଟି ତେଲିଆ ମାଛ ଉଦ୍ଧାର ହୋଇଛି ଏବଂ 1 କୋଟି ଟଙ୍କାର ବିକ୍ରି ହୋଇଛି। ଏହା କେଜି ପିଛା 12,600 ଟଙ୍କାରେ ବିକ୍ରି ହୋଇଛି। ମା ବସନ୍ତୀ ନାମକ ଏକ ଟ୍ରଲରେ 33ଟି ତେଲିଆ ଭୋଲା ମାଛ ଧରାପଡ଼ିଛି। ଏଗୁଡ଼ିକୁ ଶ୍ୟାମସୁନ୍ଦର ଦାସ ଆଡ଼େ ବିକ୍ରି କରିଛି।
আপনার নাম?
তপন ঝা।
হ্যাঁ, আজকে দীঘা মোহনায় কত পিস তেলিয়া ভোলা উঠল?
33 পিস।
কত টাকায় বিক্রি হলো?
প্রায় 13,000 টাকা কেজি।
কার কাটায় উঠেছে?
শ্যামসুন্দর দাস।
ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।